29ତମ ସଡ଼କ ସୁରକ୍ଷା ସପ୍ତାହ ରାଜ୍ୟର ସବୁ ଥାନା ପାଳନ କରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଟ୍ରାଫିକ ନିୟମ ମାନନ୍ତୁ, ବିନା ହେଲମେଟରେ ଗାଡ଼ି ଚଳାନ୍ତୁ ନାହିଁ, 18 ବର୍ଷରୁ କମ୍ ପିଲାଙ୍କୁ ମୋଟର ସାଇକେଲ ଚଳାଇବାକୁ ଦିଅନ୍ତୁ ନାହିଁ, ଏମିତି ଅନେକ କଥା କହି ବିଭିନ୍ନ ଥାନା ଲୋକମାନଙ୍କୁ ଅଭିନବ ଢଙ୍ଗରେ ସଚେତନ କରୁଥିଲେ। ହେଲେ ଏହି 29ତମ ସଡ଼କ ସୁରକ୍ଷା ସପ୍ତାହକୁ ଢେଙ୍କାନାଳ ଜିଲ୍ଲା ଭୁବନ ଥାନାର ଅଧିକାରୀ ଶ୍ରୀମତୀ ପ୍ରୀତି ମେଣ୍ଡୁଲିଙ୍କ ନେତୃତ୍ୱରେ କେମିତି ସଚେତନ ଦିଗରେ ଲୋକମାନଙ୍କୁ ପ୍ରଭାବ ପକାଇଥିଲା ଏବଂ ଏହି ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବା ପାଇଁ ସ୍ଥାନୀୟ ଭୁବନ ଏନ୍ଏସି ଅଧ୍ୟକ୍ଷା ସ୍ୱର୍ଣ୍ଣମଞ୍ଜରୀ ସାହୁ, ଭୁବନ ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଓ ବାଜିରାଉତ କଲେଜର ସ୍କାଉଟ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ଅଂଶଗ୍ରହଣର ଧମାକା କେମିତି ଥିଲା, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
29ତମ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ
ମୋ ନାଁ ଶ୍ରୀମତୀ ପ୍ରୀତିମଞ୍ଜରୀ ମେଣ୍ଡୁଲି, ଆଇଆଇସି ଭୁବନ।
ଯେଉଁ ଆଜି ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ କଲେ, କ'ଣ ଲୋକମାନଙ୍କ ପାଇଁ କ'ଣ ସଚେତନତା ଆଣିଛନ୍ତି ଆପଣ?
ଲୋକମାନଙ୍କ ପାଇଁ ଆମେ ଆଜି ସଚେତନତା ଆଣିଛୁ ଏଇଆ ଯେ ଆଗକୁ ଲୋକମାନେ ଯେମିତି ହେଲମେଟ୍ ସବୁବେଳେ ୟୁଜ୍ କରିବେ, ଗାଡ଼ି ଚଳା ଯେତେବେଳେ ଗାଡ଼ିରେ ସେମାନେ ଯାଉଛନ୍ତି, ଦୁଇରୁ ଅଧିକ ବ୍ୟକ୍ତି ଗାଡ଼ିରେ ବସିବେ ନାହିଁ। ତାପରେ ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବେ ନାହିଁ। ଯେତେବେଳେ ସେମାନେ ଗାଡ଼ିକୁ ଟର୍ଣ୍ଣିଂ ମୋଡ଼ରେ ତାଙ୍କର ଇଣ୍ଡିକେଟର ୟୁଜ୍ କରିବେ ଏବଂ ବାକି ସବୁ ଜିନିଷକୁ ଆମେ
ତଦାରଖ କରିଛନ୍ତି ଆଉ?
ହଁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।